ଭାଇ, କାଲି ମୁଁ ଗୋଟେ ଯାତ୍ରା ଦେଖୁଥିଲି ମୋବାଇଲରେ। ମୁଁ ତ ଏତେ ଯାତ୍ରା ଦେଖେନି, କାଲି ଗୋଟେ ମନ ହେଲା ଗୋଟେ ଦେଖିଲି ଯାତ୍ରା। ଆଉ ସେଇଠି ଗୋଟେ ଗୀତ ଥିଲା, ସେ ଗୀତଟା ଆଉ ମୁଁ ବୁଝିପାରିଲିନି। ସେ ଗୀତଟା କ'ଣ ଥିଲା ଯେ ବାଲେଶ୍ୱର ଝିଅ ବାଲିଆ ବାଲିଆ। ମାନେ ବାଲେଶ୍ୱର ଝିଅ ବାଲିଆ ବାଲିଆ କେମିତି? ମୁଁ ଆଉ କିଛି ତା ଅର୍ଥଟା କ'ଣ ମୁଁ ଆଉ ଜାଣିପାରିଲିନି।
ବାଲିଟା ଆମେ ଆକ୍ଚୁଆଲି କେଉଁଠୁ ପାଇବା? ସମୁଦ୍ରରୁ ପାଇବା।
ହଁ।
ସେଇଟା ଆମେ କହିବା ଯେ ବାଲିଆ ବାଲିଆ, ନହେଲେ ଯେଉଁଠି ଆମେ ଚାଷ କାମ କରୁଛନ୍ତି ସେଇଠି ଆମେ କହିବା ବାଲି ବୋଲିକିରି। ଯେଉଁ ସ୍ପେଶାଲି ଯେଉଁଟା କହିଲା ଯେ ବାଲେଶ୍ୱର ଝିଅ ବାଲିଆ ବାଲିଆ, ତ ବାଲେଶ୍ୱର କ'ଣ ସବୁ ଝିଅ କ'ଣ ବାଲିଆ? ଆଜି ବାଲେଶ୍ୱର ସବୁ ଝିଅ ଯଦି ବାଲିଆ, ତାହେଲେ ତାଙ୍କ ଦେହରେ କ'ଣ ବାଲି ଅଛି ନା ସେମାନେ ବାଲିରୁ ଜନ୍ମ ହୋଇଥିଲେ ନା ସମୁଦ୍ରରୁ କ'ଣ ଜନ୍ମ ହୋଇଥିଲେ? ସେ ଭିତରୁ କିଛି ହେଇଥିବ, ସେଥିପାଇଁ ବାଲିଆ ବାଲିଆ କୁହାହେଲା, ଆଉ କିଛି ଅଲଗା କାରଣ ଥିବ, ସେଥିପାଇଁ କୁହାହେଲା ବାଲିଆ ବାଲିଆ।
ନା, ଯେଉଁ ବାଲେଶ୍ୱର ଝିଅ ବାଲିଆ ବାଲିଆ, ମୁଁ ଭାବୁଛି ସିଏ ଟେଷ୍ଟ କରିଥିଲା ବୋଧେ ଚାଟିକି, ଆଉ ସେଥିପାଇଁ ସେ କହିଦେଲା ନା ଡାଇରେକ୍ଟ ବାଲେଶ୍ୱର ଝିଅ ବାଲିଆ ବାଲିଆ। ଭାଇ, ଯିଏ ଶୁଣିବ ବି ତାକୁ କେମିତି ଲାଗିବ ମୋତେ ଟିକେ କହିଲ।
ଶୁଣିବାକୁ ତ ଖରାପ ଲାଗିବ, କାହିଁକିନା ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, କିଏ କେଉଁ ଅର୍ଥରେ ବୁଝିବ। ତ ଆମେ କ'ଣ ସେଇଟା କ'ଣ ଆକ୍ଷେପ କରିକି କହୁଛୁ କି? ତ କିଛି ଲୋକ ଖରାପରେ ନେଉଥିବେ।
ନା, ସିଏ ତ କହିଲା ବାଲେଶ୍ୱର ଝିଅ ବାଲିଆ ବାଲିଆ। ମୁଁ କହିଲି ବାଲେଶ୍ୱର ତ ବହୁତ ଝିଅ ଥିବେ, ତ କେଉଁ ଝିଅଟା ବାଲିଆ ବାଲିଆ?
अरे कहना क्या चाहते हो?
ସେ କେଉଁ ପ୍ରକାର ହେଲେ ଗୋଟେ ଟେଷ୍ଟ କରିଥିବ, ଚାଷ କରିକିରି ହଉ, ନହେଲେ ଟେଷ୍ଟ କରିକିରି ହଉ, ନହେଲେ କେଉଁ କେମିତି ଗୋଟେ ଟେଷ୍ଟ କରିଥିବ, ସେଥିପାଇଁ ସେ କହିଦେଲେ ନା ବାଲେଶ୍ୱର ଝିଅ ବାଲିଆ ବାଲିଆ। ଆଉ କେଉଁଟା କାହିଁକି କହିଲେ? କେବଳ ବାଲେଶ୍ୱର ହିଁ କୁହାହେଲା ବାଲେଶ୍ୱର ଝିଅ ବାଲିଆ
ବାଲିଆ ବାଲିଆ। ବାଲେଶ୍ୱର ଝିଅ ବାଲିଆ ବାଲିଆ ଯେତେବେଳେ କହିଲା, ଗୋଟେ ମାନେ ମାଇଣ୍ଡକୁ ଗୋଟେ କ'ଣ ଆସୁଛି ମୋତେ ଟିକେ କହିଲ।
ଦେଖ, ମାଇଣ୍ଡରେ ସେଇଟା ଯଦି କହିବେ ମୋ ମାଇଣ୍ଡରେ ସେଇଟା ନାହିଁ, ତ ଯଦି ଦେଖିବା ତ ଭଲ ଅର୍ଥରେ ବି ଯିବ, ଖରାପ ଅର୍ଥରେ ଯିବ। ଭାବିବା ଲୋକର ତା ମୁଁ ନିଜ ଉପରେ ରହିଲା ଯେ ସିଏ କେଉଁ ଅର୍ଥରେ ଗୀତଟାକୁ ନେଲା। ସେଇଟା ହେଉଛି
ଆଉ ଗୋଟେ କ'ଣ ଥିଲା, କଟକିଆ ଝିଅ ମିଠା। ତ କଟକିଆ ଝିଅ ମିଠା କେମିତି ହେଲା?
ମିଠା ମାନେ ସମସ୍ତେ ଜାଣିଛନ୍ତି, ରସଗୋଲା ଗୋଟେ ମିଠା ହେଇଗଲା, ଆଇସ୍କ୍ରିମ୍ ଗୋଟେ ମିଠା ହେଇଗଲା, ଜିଲାପି, ବିଭିନ୍ନ ପ୍ରକାର ମିଠା ଅଛି। ତ ଝିଅ ଯାକ କେମିତି ମାନେ ମିଠା?
ତ ମିଠା ମାନେ ଟେଷ୍ଟ ନ କଲେ ତ କିଛି ଜିନିଷଟା ଆମେ ଜାଣିପାରିବୁନି ଯେ ଗୋଟେ ଜିନିଷ ଆଣିବୁ, ଆମେ ଟେଷ୍ଟ କଲେ ଜାଣିବୁ ସେଇଟା ମିଠା ନା ଲୁଣିଆ ନା କ'ଣ।
ତ 30ଟା ଜିଲ୍ଲା ଭିତରେ ମାନେ କେବଳ କଟକର ଝିଅ ଯାକ ହିଁ ମିଠା, ଆଉ କୋଉଠି ମାନେ ଆଉ କୌଣସି ଝିଅ ଏତେ ମିଠା ନାହିଁ।
गजब बेइज्जती है।
ଯଦି ଯାହାର ମିଠା ଖାଇବାକୁ ଇଚ୍ଛା ଅଛି ଭାଇ, କଟକ ପଳେଇବ। କଟକିଆ ଝିଅ ମିଠା ନା, ଯଦି ମିଠା ଖାଇବାର ଅଛି ସିଧା କଟକ ପଳେଇବ, ମିଠା ଖାଇଦେଇକି।
ମିଠା ଖାଇବାକୁ ନାହିଁ, ଯାହାର ଯଦି ବାହା ହେବା ପାଇଁ ଇଚ୍ଛା ଅଛି ଭଲ ଝିଅ ଦେଖିକି ସେ କଟକ ଝିଅକୁ ନେଇ ପଳେଇ ଆସିବ, ମିଠା ଲାଗିବ ହେଲା, ସେ ମିଠା ବି ଲାଗିବ, ମାନେ ଅମୃତ ଝରୁଛି ସେଇଠୁ।
ହଁ, ତାପରେ ଧାଡ଼ିଟା ଅଛି କ'ଣ, ପାରାଦୀପ ଝିଅ ଲୁଣିଆ ଲୁଣିଆ।
ହଁ, ପାରାଦୀପ ଭାଇ ସମୁଦ୍ରରେ ତ ପାଣିଟା ଲୁଣିଆ, ତ ଝିଅମାନେ କେବେଠୁ ଲୁଣିଆ ହେଲେଣି?
ସେମାନେ ବୋଧେ ଲୁଣ ହେଇଥିବେ ନହେଲେ, କାହିଁକିନା ଲୁଣ ଖାଇଲେ ଲୁଣିଆ। ତ ଏମିତି ତାଙ୍କ ପାଖରେ କିଛି ଥିବ ଯେଉଁଟା ତାଙ୍କେ ଲୁଣିଆ ଲୁଣିଆ ହେଲେ, କିମ୍ବା ତାଙ୍କେ ସମୁଦ୍ରରୁ ଜନ୍ମ ନେଇଥିବେ, ସମୁଦ୍ରରୁ ଜନ୍ମ ନେଲେ ହିଁ ଲୁଣିଆ ଲୁଣିଆ ହେବ, ଲୁଣି ପାଣି ହେଇକିରି ଥିବ। ନହେଲେ ତାଙ୍କ ଦେହର ମାନେ କ'ଣ ନହେଲେ ଲୁଣିରେ ହେଇଥିବ ତିଆରିଟା, ମାନେ ତାଙ୍କେ ଯେଉଁ ଯେତେବେଳେ ଜନ୍ମ ହେଲେ ତାଙ୍କ ଦେହଟା ଲୁଣିଆ ହେଇଥିବ। ଆଉ ସେ କିଛି ଗୋଟେ ତ ଟେଷ୍ଟ କରିଥିବ ନା, ଟେଷ୍ଟ କଲା ପରେ 30ଟା ଜିଲ୍ଲା ଭିତରୁ ସେ କହିଦେଲା କେବଳ ପାରାଦୀପ ଝିଅ ଲୁଣିଆ ଲୁଣିଆ।
ମୁଁ ଭାବୁଛି କ'ଣ କହିଲ, ସିଏ ବୋଧେ ଯାଇକି ଝିଅମାନଙ୍କର ଦେହର ଯେଉଁ ଝାଳଟା ବାହାରିନି, ସମସ୍ତଙ୍କର ଝାଳ ବାହାରୁଛି, ସେ ଯାଇକି ସେଇ ଝାଳ ଚାଟିଥିବ ଯେ ସେଇଥିପାଇଁ କହିଦେଲା ସେ ପାରାଦୀପ ଝିଅ ଲୁଣିଆ।
ହଉ, ଯଦି ଝାଳକୁ ଯଦି ତମେ ଯଦି ଝାଳକୁ ଧରିବ ତ ଦୁନିଆରେ କ'ଣ 30ଟା ଜିଲ୍ଲା, 30ଟା ଜିଲ୍ଲାରେ କ'ଣ ଝାଳ ବାହାରୁନି କି? ସମସ୍ତଙ୍କର
ସମସ୍ତ ଝାଳ, ତାଙ୍କର ବୋଧେ ଟିକେ ଅଧିକା, ଅଧିକା ଲୁଣିଆ।
ତାଙ୍କର ଟିକେ ଅଧିକା ଥିବ।
ଆଉ
ତମ ଗାଡ଼ା ହେଲା, ଆଉ ତାଙ୍କର ଟିକେ ଅଧିକା ଝାଳ ବାହାରୁଥିବ, ତାଙ୍କର ଟିକେ ଲୁଣି ଅଂଶ ଟିକେ ଅଧିକା ଥିବ।
ଆଉ ଗୋଟେ ଅଛି କ'ଣ, ବ୍ରହ୍ମପୁର ଝିଅ ଖଟା। ଭାଇ, ବ୍ରହ୍ମପୁରର ଝିଅ ଖଟା କି?
ଖଟା ମାନେ ତମେ ଦେଖ, ତେନ୍ତୁଳି ହେଇଗଲା, ଆମ୍ବ ହେଇଗଲା, ଆମ୍ବୁଲ ହେଇଗଲା, ତ ବିଭିନ୍ନ ପ୍ରକାର ଭାଇ ଖଟା ଅଛି। ମାନେ ଭୋଜି ଭାତରେ ବି ଖାଉଥିବ, ହୋଟେଲରେ ବି ଖାଉଥିବ, ନିଜ ଘରେ ବି ଖାଉଥିବ ଖଟା। ଆଉ ବ୍ରହ୍ମପୁର ଝିଅଟା ଖଟା, ତ ସିଏ ମାନେ ଖଟା ହେଲେ ଆମେ କେମିତି ଜାଣିବା? ଯେତେବେଳେ ଆମେ ଖାଇବା ବା ଚାଖିବା ସେତେବେଳେ ଆମେ କହିବା ଖଟା, ମାନେ ଖଟାର ସ୍ୱାଦଟା ଆମେ କେତେବେଳେ ପାଇବା? ଚାଖିଲେ ହିଁ ପାଇବା। ତ ବ୍ରହ୍ମପୁର ଝିଅକୁ ସେ କେଉଁ ଭଳିଆ ଚାଖିଥିଲା ବା କେଉଁ ଭଳିଆ ଟେଷ୍ଟ କରିଥିଲା?
ମୋତେ ଲାଗୁଛି ସିଏ ବୋଧେ ପର୍ସନାଲି ଯାଇକି ଚାଟିକି ଆସିଥିବ କୋଉଟା ଲୁଣିଆ, କୋଉଟା ମିଠା, କୋଉଟା ଖଟା, ନହେଲେ ସେ କେମିତି କହିଥାନ୍ତା?
ତାପରେ ଆମର ଯେଉଁ ଅଛି ରାଉରକେଲା ଝିଅ, ରାଉରକେଲା ଝିଅ ମିଶା ଲୁହା ଗୁଣ୍ଡ।
ହଁ।
ମାନେ ମିଶା ଲୁହା ଗୁଣ୍ଡ ମାନେ
ମିଶାଲ ସେଠି କଳକାରଖାନା ଅଛି, ଇସ୍ପାତ ଅଛି, ବୋଧେ ଲୁହା ଗୁଣ୍ଡ ଗୁଡ଼ା ଆସିକି ଦେହରେ ମିଶି ଯାଉଛି।
ଆଚ୍ଛା, ଲୁହା ଗୁଣ୍ଡ ଯେତେବେଳେ ମିଶିଗଲା ତ ସେ କେମିତି ମିଶିବ?
ହଁ
ଜନ୍ମରୁ ମିଶିଥିଲା ନା ଜନ୍ମ ହେଲା ପରେ ମିଶିଲା? ମାନେ ଦେଖ, ଛୋଟ ଛୁଆ ସେମାନେ ବାଲିରେ ଖେଳୁଥିବେ, ଘର ବାହାରେ ଖେଳୁଥିବେ, ତ ଆମେ ପିଲା ସେମାନେ ପ୍ରାୟ ସମସ୍ତେ ତ ଧୂଳି ମାଟି ସବୁ ଖାଇଥିବା, ତ ସେମାନେ କ'ଣ ଲୁହା ଗୁଣ୍ଡ ଖାଇ ଦେଇଥିଲେ ନା ତାଙ୍କ ଦେହରେ ଲୁହା ଗୁଣ୍ଡ କେମିତି ମିଶିଲା?
ହଁ ହଁ। ପୁରୀ ଝିଅ ଗିନି ସୁନା, ମାନେ ପୁରୀ ଝିଅ ଗିନି ସୁନା, ଆଉ ସବୁ କ'ଣ ଲୁଣିଆ ଖଟା ମିଠା ନା କ'ଣ?
ଦେଖ, ଗିନି ସୁନା ମାନେ ଯଦି ଦେଖିବା ପିଓର ଗୋଲ୍ଡ, ମାନେ ଦୁନିଆ ସାରା ଦେଖ, ଆମ ପୁରୀରେ ତ ମାନେ ସୁନା ଖଣି ନାହିଁ।
ହଁ। ହୁଁ।
ଯଦି ସୁନାଟା କେଉଁଠୁ ବାହାରିବ? ସୁନା ଖଣିରୁ ହିଁ ବାହାରିବ।
ସୁନା ଖଣିରୁ ବାହାରିବ।
ତ ଆମେ ଜାଣିଛନ୍ତି ଯେ ପୁରୀରେ ସୁନା ଖଣି ନାହିଁ, ତ ପୁରୀର ଝିଅଟା ଗିନି ସୁନା କେମିତି, ପିଓର ଗୋଲ୍ଡ କେମିତି ହେଲା?
ହଁ। ବାସ୍।
ପିଓର ଗୋଲ୍ଡ। ଆଉ ସେଠି ଯଦି ଝିଅ ଯାକ ଯଦି ମନେକର ପିଓର ଗୋଲ୍ଡ, ତ ସେ ଝିଅ ଯାକ ମାନେ ଯେଉଁଠିକି ଯାଇଛନ୍ତି କିମ୍ବା ସେଇଠିକି ଯେଉଁ ଝିଅ ଯାଇଛି, ପୁରୀରେ ଯେତିକି ଝିଅ ଅଛନ୍ତି ସେମାନେ କାହିଁକି ତାଙ୍କ ଦେହରେ ସୁନା କିଣିକିରି ଲଗାଉଛନ୍ତି?
ହୁଁ। ହଁ। ହୁଁ।
ସେମାନେ ତ ଗୋଟେ ଗୋଟେ ପିଓର ଗୋଲ୍ଡ ନା, ତ ସେମାନଙ୍କୁ ଆମେ କିଣିକି ନେବା କଥା।
ହଁ।
ତ ଆମ ଦେହରେ କାହିଁ ସେ ଜଣାପଡ଼ୁନି ଯେ ପିଓର ଗୋଲ୍ଡ ଭଳିଆ?
ବାସ୍।
ତ ସେ କେମିତି ମାନେ ତାକୁ ପରୀକ୍ଷା ନିରୀକ୍ଷା କରିକି ସେ ଜାଣିଛି ଯେ ପିଓର ଗୋଲ୍ଡ। ଭାଇ, ଆମ ଯଦି ଦେଖିଲେ ଗୋଟେ ମଣିଷ ଭଳିଆ ଲାଗୁଛି, ଆମ ଦେଖି ସୁନା ଭଳିଆ ଲାଗୁନି ଦେଖିବା ପାଇଁ।
ମୁଁ ଭାବୁଛି ପିଓର ଗୋଲ୍ଡ କହିବାର ଅର୍ଥ ଯିଏ ସିଏ ଯୋଉଟା କହୁଥିବ ସେଇଟା ସେମାନେ କରିଦଉଥିବେ, ହେଲା। ତା ମାନେ କ'ଣ ଆଉ ମୁଁ ବୁଝେଇକି କହିବିନି, ସେଇଟା ଯିଏ ବୁଝିବା କଥା ବୁଝିଯିବ।
ବୁଝିବା ଲୋକ ବୁଝିବ। ଆଉ
ଆଉ ମାନେ ସେ ଯୋଉଟା କହିବ ଏମାନେ ମନା କରିବାର ନାହିଁ, ସେଥିପାଇଁ ପିଓର ଗୋଲ୍ଡ ହେଇଗଲା ଆଉ।
ତାପରେ ଥାର୍ଡ଼ଟା ଅଛି, ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗାଇବା ମନା।
ହୁଁ ହୁଁ।
ଭାଇ, ପାଣି କିଏ ଦେଉଛି କହିବ?
ଭାଇ ହଁ
ଟ୍ୟୁବୱେଲ୍, ପୋଖରୀ, ସମୁଦ୍ର।
ହଁ।
ଘରେ ଯଦି ଟେପ୍ ରଖିଥିବ, ଟେପ୍ଟାକୁ ମୋଡ଼ିଲେ ଭାଇ ପାଣି ବାହାରିବ।
ପାଣି ବାହାରିବ।
ଭୁବନେଶ୍ୱର ଝିଅ ପାଣି ଦିଆ, ସୁନା ପାଣି ଦିଆ।
ହଁ।
ତ ସେ ପାଣି ଯେଉଁ ଦେଉଛି, ସେ କ'ଣ ସୁନା ପାଣିଟା ଦେଉଛି ନା ସୁନା ବାଲା ଆଉ ଗୋଟେ ଜିନିଷ କ'ଣ ଅଛି, ସେ ମାନେ ସୁନାକୁ ପାଣିଟା ଦେଉଛି?
ନା ନା, ଏଇଟା ଅର୍ଥ ହେଲା ମୁଁ କହୁଛି ଶୁଣ। ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ମାନେ ଭୁବନେଶ୍ୱର ଝିଅଙ୍କୁ ସୁନାରୁ ଯୋଉ ପାଣିଟା ବାହାରିବ,
ହଁ।
ବୁଝିଲ ନା ନାଇଁ?
ହଁ, ତାକୁ ହାତ ଲଗାଇବା ମନା। ଆଉ ଯାହା ଯାହା କରୁଛ କର, ତାକୁ ହାତ କେବେ ଲଗେଇବନି।
ହଁ, ସେଥିପାଇଁ ନା। ନାଇଁ।
ଆଉ ମାନେ କେଉଁ ମାନେ ଯଦି ମନେକର ତୁମର ପୁରୀ, ଯାଜପୁର, ଯେଉଁ ଭଦ୍ରକ ଯେଉଁ ରହିଲା, ସେ ପାଣି ଅଲଗା ହେବ, କିନ୍ତୁ ଭୁବନେଶ୍ୱର ପାଣିଟା ଟିକେ ନିଆରା ହେବ।
ହୁଁ। ତାଙ୍କର ସୁନାରୁ ପାଣି ବାହାରୁଛି ଆଉ ସୁନା ପାଣି ଦିଆ ଆଉ।
ତାପରେ ଅଛି କ'ଣ, ଭଦ୍ରକ ଝିଅ ପଙ୍କୁଆ ପଙ୍କୁଆ।
ହଁ।
ଭାଇ, ପଙ୍କଟା ଆକ୍ଚୁଆଲି ପୋଖରୀ ଭିତରେ ଆମକୁ ଟିକେ ପଙ୍କଟା ମିଳିବ।
ହଁ।
ତ ଭଦ୍ରକ ଝିଅ ପଙ୍କୁଆ ପଙ୍କୁଆ, ସେମାନେ କ'ଣ ସେ ପୋଖରୀ ପଙ୍କ ଭିତରୁ ସେମାନେ କ'ଣ ଜନ୍ମ ନେଇଥିଲେ ନା ତାଙ୍କ ଦେହ ସାରା ଖାଲି ପଙ୍କ ଅଛି, ନା ସେ ଯେଉଁ ପଙ୍କ ସ୍ମେଲ୍ କ'ଣ ପରଫ୍ୟୁମ୍ ଗୋଟେ ନୂଆରେ ବାହାରିଛି ଯେ ସେ ସ୍ମେଲ୍ ସେ ପକେଇଥିଲା?
ନା, ସେଥିପାଇଁ ସିଏ କହିଲା।
ନା ଯିଏ ନା ଯିଏ ତ ଗାଇଛି ସିଏ ଦେଖିନଥିବ, କାହିଁକିନା ଗୀତଟା ଜଣେ ଲେଖିଲା, ଜଣେ ଗାଇଲା ନା, କିନ୍ତୁ ଯିଏ ଲେଖିଲା ସିଏ ହିଁ ଜାଣିଥିବ ଯେ ଭଦ୍ରକ ଝିଅ ପଙ୍କୁଆ ପଙ୍କୁଆ କେମିତି ହେଲା।
ହେଲା। ହଁ। ହୁଁ ହୁଁ।
ସିଏ ଗୋଟେ ଚିନ୍ତା କରିଥିବ, ସେ ଭଦ୍ରକ ଯାଇକିରି ସେ ଝିଅମାନଙ୍କର ପଙ୍କ ଅଛି କି ନ ଅଛି କ'ଣ କିଛି ଗୋଟେ ସେ ଦେଖିଥିବ, ତାକୁ ହିଁ ପଚାରିଲେ ସେ ଅର୍ଥଟା କହିଦେବ ଆଉ।
ତାଙ୍କ ପୋଖରୀ ଭିତରେ ପଙ୍କ ହେଇଯାଇଥିବ। ତାପରେ ଅଛି କ'ଣ ଯେ ଯାଜପୁରୀ ଝିଅ ଗରି। ଭାଇ, ଯାଜପୁରରେ ଖାଲି ଗରି ଝିଅ ମିଳୁଛନ୍ତି, ଆଉ ଅଲଗା କଣ ସେଠି ମିଳୁନାହାନ୍ତି?
ମାନେ ଦେଖ, ଆମେ ଯଦି ମନେକର ଗୋରା ଦେଖିବା, ତ ଯଦି ଇଂଲଣ୍ଡ, ଅଷ୍ଟ୍ରେଲିଆ ପଳେଇବା, ତ ସେପଟେ ସବୁ ଗୋରା ଗୋରା ହେଇଥିବେ।
ହୁଁ।
ଆଉ ୱେଷ୍ଟର୍ଣ୍ଣ ସାଇଡ଼୍, କେନିଆ ସାଇଡ଼୍, ମାନେ ଯେଉଁ ଦେଶ ଯାକ ଅଛି ସେପଟେ ପଳେଇବ, ମାନେ ଆମର କ୍ରିସ୍ ଗେଲ୍ ଯେମିତି, ମାନେ ସେପଟ ସାଇଡ଼୍ ମାନେ ଯଦି ପଳେଇବ, ସେମାନେ ପୁରା ହାଣ୍ଡି କଳା ଭଳିଆ କଳା, ଅଙ୍ଗାର ଭଳିଆ କଳା ହେଇଥିବେ।
ହଁ। ହୁଁ ହୁଁ ହୁଁ
ତ ଭାଇ, ଯଦି ଯାଜପୁର ଝିଅଟା ଯଦି ଗୋରି ହେଲା, ଆଉ ବାକି ଯେତିକ ଜିଲ୍ଲା ରହିଲା ତାମାନେ ସମସ୍ତେ କ'ଣ କଳା ନା ସେଠି ଆଉ କିଏ ଗୋରା ନାହିଁ ଟୋଟାଲି?
ହୁଁ ହୁଁ
ନା ଏମାନେ ଯେତିକି ଗୋରା ଅଛନ୍ତି ତାଙ୍କଠୁ ଆଉ ଟିକେ ଅଧିକା ଗୋରା ହେଇଥିବେ, ସେଥିପାଇଁ ଯାଜପୁର ଏମାନେ ବି ଗୋରା ଥିବେ, କିନ୍ତୁ ସେମାନେ ଆଉ ଟିକେ ଅଧିକ ଗୋରା ଥିବେ। ଢେଙ୍କାନାଳ ଝିଅ ଢିଙ୍କି ଚାଉଳ ଲୋ ମନ କରି ନେବେ ଚୋରି।
ହୁଁ।
ଭାଇ, ଆଜିକାଲି ଯୁଗରେ ଆଉ ଭାଇ କାହା ଘରେ ଢେଙ୍କି ନାହିଁ, ସବୁ ଗ୍ରାଇଣ୍ଡର ହେଇଗଲାଣି।
ନାଇଁ। ହଁ।
ଯଦିଓ ଯଦି ପୁରୁଣା ପ୍ରଥା ଥିବ, ଜଣେ ଦୁଇ ଜଣଙ୍କର ଘରେ ଥିବ, ସମସ୍ତଙ୍କ ଘରେ ବି ମାନେ ଢେଙ୍କିଟା ନଥିବ।
ନାଇଁ।
ସେ ଢେଙ୍କିରେ ଚାଉଳ କୁଟୁଛି, ତାମାନେ ସେ ଢେଙ୍କି ଚାଉଳ ଯେଉଁ କୁଟା ହେଇକି ଯେଉଁ ଚାଉଳଟା ବାହାରୁଛି, କେବଳ ସେମାନେ ହିଁ ଖାଉଛନ୍ତି, ଆଉ କିଏ ଖାଉନାହାନ୍ତି।
ହୁଁ
ଆମେ ଏମିତି ବୁଝିବା, ଢେଙ୍କି ଚାଉଳ ମାନେ କ'ଣ? ଢେଙ୍କିରେ କୁଟା ହେବ, ଢେଙ୍କି ଚାଉଳ ହେଲା।
ହୁଁ ହୁଁ
ତ ଢେଙ୍କି ଚାଉଳ ମନ କରି ନେବେ ଚୋରି। ତା ଭାଇ, ଆଉ କେଉଁଠି ଝିଅ ଯାକ ମାନେ ମନ ଚୋରି କରି ନେଉନାହାନ୍ତି, କେବଳ ଢେଙ୍କାନାଳ ଝିଅ ହିଁ ମନ ଚୋରି କରିକି ନେବେ।
ହୁଁ।
ମୁଁ ତ କାହିଁ ଦେଖିନି ଭାଇ, ଟିଭି ପେପର ସବୁ ଦେଖିଲେଣି, ସବୁ ଜାଗାରେ ଭାଇ ମନ ଚୋରି ହେଉଛି, କାହା ସବୁ ଜିଲ୍ଲାରେ ମନ ଚୋରି ହେଉଛି। ଆଉ କେବଳ ଢେଙ୍କାନାଳ ଝିଅ ଏକା ମନ ଚୋରି କରୁଛନ୍ତି, ଆଉ କୌଣସି ଜାଗାରେ ଝିଅ ଚୋରି କରୁଛନ୍ତି? ସବୁ କ'ଣ ପୁଅ ଯାକ ଚୋରି କରୁଛନ୍ତି କି?
ତାଙ୍କର ବୋଧେ ମୁଁ ଭାବୁଛି କିଛି ସ୍ପେଶାଲ ଥିବ ଆଉ, ହେଲା।
କିଛି ଗୋଟେ ଅଲଗା ଥିବ ଏକା, ସେଥିପାଇଁ ଢେଙ୍କାନାଳ ଝିଅକୁ କୁହାହେଲା ନା, ତ କିଛି ଗୋଟେ ଅଲଗା।
ମୁଁ ଭାବୁଛି ତାଙ୍କର ମାନେ ମନ ହଉଥିବ ଆଉ ସେଥିପାଇଁ ତାଙ୍କର ମନ ଚୋରି କରିନଉଛନ୍ତି। ଆଉ କୋଉ ଭଳିଆ ମନଟା ହଉଥିବ ସେଇଟା ଆଉ କଣ ମୁଁ କହିବି କି?
ଏବେ ଆମେ ଯେଉଁ ଗୀତଟା ଯେଉଁ ଦେଖିଲେ, ଏ ଗୀତଟାରେ ଆମର 10ଟା ଜିଲ୍ଲାର ନାଁ ଅଛି।
ହୁଁ। ହଁ।
ତ 10ଟା ଜିଲ୍ଲାରୁ ଭାଇ ଆଉ ଯେଉଁ ବାକି ଜିଲ୍ଲା ଯେତିକ ରହିଗଲା, ସେଇ ଜିଲ୍ଲାର ଝିଅ ଯାକ ସବୁ କ'ଣ ହେବେ?
ହୁଁ।
ଯଦି ଏ 10ଟା ଜିଲ୍ଲାର ଯଦି ଲୁଣିଆ ଲୁଣିଆ, ପାଣିଆ ପାଣିଆ, ଆଉ ଯେଉଁ ଆମର ସେ ଲୁହା ଗୁଣ୍ଡ ମିଶା, ମନ କରିନେବେ ଚୋରି, ସୁନା ପାଣି ଦିଆ, ଗିନି ସୁନା ଯେଉଁ ରହିଲେ। ଆଉ ବାକି ଜିଲ୍ଲାର ଝିଅ ଯାକ ସବୁ କ'ଣ? କାହିଁ ସେମାନେ ତ ଉପାଦ କାହିଁ?
ମୁଁ ଭାବୁଛି ଏଇ 10ଟା ଜିଲ୍ଲାରେ ହିଁ ଝିଅ ଅଛନ୍ତି, ଆଉ ଅଲଗା ଜିଲ୍ଲାରେ ଝିଅ ନଥିବେ।
ଆଉ ଭାଇ, ଯଦି ଝିଅ ନାହାନ୍ତି, ସେଇଥିପାଇଁ ଆମେ ଆଜି ଟିଭିରେ ଦେଖୁଛେ ଯେ ଜଣ ଜଣଙ୍କର 3ଟା, ଜଣଙ୍କର 4ଟା, କାହାକୁ ମିଳୁନି। ସବୁ ଖୋଜି ଖୋଜି ମାନେ କିଏ 5 ବର୍ଷ ହେଲା ଖୋଜିଛି, କିଏ 10 ବର୍ଷ ହେଲା ଖୋଜିଛି, ଝିଅ ମିଳିବାକୁ, ଝିଅ ସଂଖ୍ୟା କମିଗଲାଣି।
ହଁ।
ଆଉ ଯେଉଁମାନେ ଝିଅ ଚକ୍କରରେ ଅଛନ୍ତି, ଯାହାକୁ ଝିଅ ମିଳୁନି, କିଛି ମିଳୁନି, ଏ ଯେଉଁ 10ଟା ଜିଲ୍ଲା ଯେଉଁ ଗୀତ ଅର୍ଥ ଲେଖା ହେଇଛି, ଯାହାକୁ ଯେଉଁଟା ଦରକାର, କାହାକୁ ଯଦି ବାଲିଆ ଦରକାର ସିଧା ପଳେଇବ ଭାଇ ବାଲେଶ୍ୱର।
ହୁଁ।
ଏମିତି ଜାଣିଲେ ନା, ଭୁବନେଶ୍ୱର ସୁନା ପାଣି ଦିଏ, ଯାହାକୁ ଯେଉଁ ଟାଇପ୍ର ଝିଅ ଦରକାର ସେଇଠିକି ପଳେଇବା। ଆଉ କିନ୍ତୁ ଅଲଗା ଜିଲ୍ଲାକୁ କିଏ ଯିବନି, କାହିଁକିନା ମନପସନ୍ଦ ଝିଅ।
ନା, ଯେତେବେଳେ ଯେଉଁ 10ଟା ଜିଲ୍ଲାର ଯେଉଁ ଝିଅମାନଙ୍କୁ ନେଇକି ଗୀତଟା ହେଲା, ତ ଏଇଠି ତ ଗୋଟେ ଝିଅକୁ ବୁଝାଯିବନି, ସବୁ ଝିଅକୁ ଅର୍ଥ।
ଦେଖ, ଏବେ ଯଦି କହିବା ଭଦ୍ରକ ଝିଅ, ବାଲେଶ୍ୱର ଝିଅ, ମାନେ ବାଲେଶ୍ୱରରେ ଯେତେ ଝିଅ ଅଛି ସବୁ ଝିଅ, କେବଳ ଗୋଟେ ଝିଅକୁ ବୁଝେନି।
ହଁ। ହୁଁ ହୁଁ
ଯେହେତୁ ସେ ସ୍ପେଶାଲ କରିଦେଇଛି ଭୁବନେଶ୍ୱର, ଯାଜପୁର, ପୁରୀ, ଭଦ୍ରକ, ଯାହା ବି କହିଛି, ତ ସେଠି ଗୋଟେ ଝିଅକୁ ନେଇ ସବୁ ଝିଅକୁ ବୁଝେଇବ।
ହୁଁ ହୁଁ।
ସେ ଜିଲ୍ଲାରେ ଯେତିକ ଝିଅ ଅଛନ୍ତି ସମସ୍ତଙ୍କୁ ବି ବୁଝେଇବ।
ତ ସମସ୍ତଙ୍କୁ କହିବାଟା ଏଇଟା କ'ଣ ଗୀତଟାରେ ଠିକ୍ ହେଲା କି?
ଦେଖ, ଗୀତଟା ତ ଆମେ ଯିଏ ଲେଖିଛି ତା ପାଇଁ ଠିକ୍ ହେଇଗଲା। କିଛି ଲୋକ ଅଛନ୍ତି ଯେଉଁମାନେ ଶୁଣିଲେ ସେମାନଙ୍କୁ ଭଲ ଲାଗିବ, କିନ୍ତୁ କିଛି ଲୋକ ବି ଅଛନ୍ତି ସେମାନଙ୍କୁ ପସନ୍ଦ ଲାଗିବନି।
ହୁଁ ହୁଁ।
କିଛି ଲୋକ ଅଛନ୍ତି ସେମାନଙ୍କୁ ବି ପସନ୍ଦ ଲାଗିବନି।
ତ ଆମେ ଜଣକୁ କହିବା ଗୋଟେ ଅଲଗା ଜିଲ୍ଲାର କୁହାହେଉଛି, ମାନେ ସମସ୍ତଙ୍କୁ ବୁଝାଗଲା ସେଇଠି, ମାନେ ଏଇଟା ମୋତେ କାହିଁକି ଏତେ ଠିକ୍ ଲାଗୁନି।
ଦେଖ, ଠିକ୍ ଲାଗିବା ନ ପଛରେ ଦୁଇଟା କାରଣ ରହିବ। ଗୋଟେ ଜିନିଷ ଦେଖ, କିଛି ଲୋକ ଅଛି ନିରାମିଷ ଭଲ ଲାଗୁଛି, କିଛି ଲୋକ ଅଛନ୍ତି ଆମିଷ ଭଲ ଲାଗୁଛି।
ହୁଁ। ଆମିଷ ଭଲ ଲାଗୁଛି ଆଉ।
ତ ଯାହାକୁ ଆମିଷ ଭଲ ଲାଗୁଛି ତାକୁ ଯଦି ଆମେ ନିରାମିଷ ଦେବା, ସେ ସବୁଦିନ କହିବ ନା ମୋତେ ନିରାମିଷ ମୋତେ ପସନ୍ଦ ଲାଗୁନି ବୋଲି ସେ କହିବ।
ହଁ।
ତ ଗୀତଟା ଯେଉଁ ଅର୍ଥରେ ଲେଖା ହେଲା, ତ ବୁଝିବା ଲୋକ କିଏ କେଉଁ ଅର୍ଥରେ ବୁଝିଲା। ଏବେ ଆମେ କହିଦେଲେ ମାନେ କ'ଣ, ଲୋକଙ୍କୁ ଆମେ ସଚେତନ କଲେ ଯେ ଗୀତର ଅର୍ଥଟା ଏଇଭଳିଆ ଅର୍ଥରେ ଯାଉଛି, ତାହେଲେ ଆମେ କ'ଣ ଆକ୍ଷେପ କଲେ କି?
ହୁଁ ହୁଁ। ନାଇଁ।
ତ ପ୍ରକୃତ ଅର୍ଥ ଆମେ ଜାଣିନାହାନ୍ତି ଯେ ସେ ଯେଉଁ ଗୀତଟା ଲେଖା ହେଲା କେଉଁ ଅର୍ଥରେ ଲେଖା ହେଲା। ତମେ ତା ସାଙ୍ଗରେ ତା ଅର୍ଥଟା ମଧ୍ୟ ତମେ ଦେଇନ। ଯେମିତି 2ରେ 3 ମିଶେଇଲେ 5, ତାର ଅର୍ଥଟା ତମେ ଦେଇନ, ଖାଲି ଗୀତଟା ଶୁଣେଇ ଦେଇଛ।
ହଁ। ନାଇଁ।
ହେଲେ ଲୋକମାନେ ସେଇଟାକୁ ଭଲ ଅର୍ଥରେ କେତେ ଦୂର ନେବେ, ଖରାପ ଅର୍ଥରେ କେତେ ଦୂର ନେବେ।
ତ ସେଇ ଗୀତ ନେଇକି ଝିଅମାନଙ୍କୁ କମେଣ୍ଟ ବି ମାରିବେ, ଯେଉଁ ଗୀତଟା ହେଲା ପୁଅମାନେ।
ତମେ କମେଣ୍ଟ ମାରିକି ଦେଖୁନ, ବାଲେଶ୍ୱର ଝିଅ ବାଲିଆ ବେଲେ ତମେ ଟିକେ କ'ଣ ମିଳୁଛି ଦେଖିବ, ତାପରେ ତମେ କହିବ।
ତ ପୁଅମାନେ କି ସବୁ ପୁଅମାନେ ମାରିବେନି, ସବୁ ପୁଅ ନାହିଁ, ଜଣେ ଦୁଇ ଜଣ ଅଛନ୍ତି କାର ମାନେ ମାଇଣ୍ଡରେ କ'ଣ ଆସିବ, ସେ ଯଦି କହିଦେଲା, ତ ସେଇଟା କହିବାଟା ବି ଭୁଲ।
ନାଇଁ, ଦେଖ, ଯେ ଗୀତଟା ଯଦି ଆସିଲା ଆସିଲା, ଏବେ ନର୍ମାଲି ଏବେ ଆମେ ଯଦି ମନେକର ଭୁବନେଶ୍ୱର ପଳେଇବା, ସେଠି ମାନେ ଝିଅ ସଂଖ୍ୟା ଟିକେ ଅଧିକ ଥିବ, ରାସ୍ତାଘାଟରେ ଆମେ କହିବା ଯେ ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ଭଦ୍ରକ ଝିଅ ବାଲିଆ ବାଲିଆ, ଏମିତି ଯଦି ଆମେ କହିବା ତ ସେମାନଙ୍କୁ ଖରାପ ଲାଗିବ।
ହୁଁ ହୁଁ ହୁଁ।
ସେମାନେ ଆମେ କହିବେ ଯେ ସେମାନେ ମୋତେ ଦେଖିକିନି ହିଁ କମେଣ୍ଟ କଲେ।
କମେଣ୍ଟ କଲେ।
ତ ଭାଇ, ଆମେ ତ ସେଠି ଗୀତଟା ଗାଇଲେ, ଆମେ ତ କମେଣ୍ଟ କରିନୁ, ଆଉ ତମର ଉଦ୍ଦେଶ୍ୟ କେମିତି ହେଲା ଯେ ଆମେ ତମେ କମେଣ୍ଟ କଲୁ?
ହଁ। ନାଇଁ।
ଆଉ ଗୀତଟା ଯେଉଁ ସମୟରେ ଲେଖା ହେଲା ସେ ସମୟରେ ଏଇଟା ବ୍ଲେମ୍ କରିକିରି ମାନେ ଗୀତଟା ପୁରା ଡିଲିଟ୍ କରିଦେବା କଥା, ମାନେ ଯେମିତିକା ଭବିଷ୍ୟତରେ ଏଇ ଗୀତଟା ମିଳିନଥାନ୍ତା।
ହୁଁ
ଏବେ ତ ଆମେ ସେ ଗୀତ ୟୁଟ୍ୟୁବରେ ଆମେ ବାହାର କଲେ ମଧ୍ୟ ଆମେ ଗୀତ ଶୁଣିପାରୁଛନ୍ତି,
ହୁଁ। ସେ ୟୁଟ୍ୟୁବରେ ଏବେ ବି ଅଛି।
ଏବେ ବି ଅଛି। ତ ସେ ଗୀତଟାକୁ ସମ୍ପୂର୍ଣ୍ଣ ଡିଲିଟ୍ କରିବା କଥା। ସେଟା କିଏ ଖରାପ ଅର୍ଥ ନେଇପାରିନଥାନ୍ତେ କି କିଏ କମେଣ୍ଟ ମାରିପାରିନଥାନ୍ତେ, ସମସ୍ତେ ଶାନ୍ତିରେ ରହିଥାନ୍ତେ।